ହାରିଲା ରାଜସ୍ଥାନ ରୟାଲ୍ସ, ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ରାଜସ୍ଥାନ ହାତରୁ ବିଜୟ ଛଡ଼ାଇ ନେଲେ ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ। ରୋମାଞ୍ଚକର ମ୍ୟାଚରେ ଆରଆରକୁ ଚେକ୍ ଦେଲା ଦିଲ୍ଲୀ। ଉଜ୍ଜୀବିତ ରହିଲା ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେ-ଅଫ୍ ଆଶା। ବୁଧବାର ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ଓ ଦିଲ୍ଲୀ। ଦମଦାର ହୋଇଥିଲା ମୁକାବିଲା। ଟସ୍ ଜିତି ଫିଲ୍ଡିଂ କରିଥିଲା ଦିଲ୍ଲୀ। ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ ରୟାଲ୍ସ। ଓପନିଂ ଯୋଡ଼ିରେ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଜୋସ୍ ବଟଲର। ଭଲ ଆରମ୍ଭ କରିଥିଲେ ବି ବେଶୀ ସମୟ କ୍ଲିକ୍ କରିନଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ତେବେ ଆକର୍ଷଣୀୟ ଇନିଂସ ଖେଳିଥିଲେ ଆର୍ ଅଶ୍ୱିନୀ। 38 ବଲ୍ରେ ଲଗାଇଥିଲେ 50 ରନ୍ର ଇନିଂସ। ତାଙ୍କୁ ସାଥ ଦେଇଥିଲେ ଦେବଦତ୍ତ ପାଡ଼ିକଲ। 30 ବଲ୍ରୁ 48 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଦେବଦତ୍ତ ପାଡ଼ିକଲ। ହେଲେ ଫେଲ୍ ମାରିଥିଲେ ରାଜସ୍ଥାନର ଲୋୟର ଅର୍ଡର। ଦ୍ରୁତ ରନ୍ କରିବାରେ ବିଫଳ ହୋଇଥିଲେ ବ୍ୟାଟର। ଫଳରେ 160 ରନ୍ କରିବାକୁ ସକ୍ଷମ ହୋଇଥିଲା ରାଜସ୍ଥାନ ରୟାଲ୍ସ। ଦିଲ୍ଲୀକୁ 161 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍। ଟାର୍ଗେଟ୍ ହାସଲ ପାଇଁ ବ୍ୟାଟିଂ ଆରମ୍ଭ କରିଥିଲା କ୍ୟାପିଟାଲ୍ସ। ଆରମ୍ଭରୁ ଫେଲ୍ ମାରିଥିଲେ ଓପନର ଶିକାର ଭାରତ। ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ ସେ। ତେବେ ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶଙ୍କ ବ୍ୟାଟ୍ରୁ ବାହାରିଥିଲା ରନ୍। ଦମଦାର ବ୍ୟାଟିଂ କରିଥିଲେ ଦୁଇ ବ୍ୟାଟର। ୱାର୍ଣ୍ଣର 52 ରନ୍ କରିଥିବା ବେଳେ ମାର୍ଶ ଖେଳିଥିଲେ 89 ରନ୍ର ଇନିଂସ। ଶେଷରେ ବ୍ୟାଟିଂ ଆସିଥିଲେ ରିଷଭ ପନ୍ତ। ମାତ୍ର 4 ବଲ୍ରେ ଲଗାଇଥିଲେ 13 ରନ୍। ଦଳକୁ ଦେଇଥିଲେ ଦମଦାର ବିଜୟ। ଏହା ସହ ପ୍ଲେ ଅଫ୍ ରେସ୍ରେ ଏବେ ବି ରହିଛି ଟିମ୍। ସେପଟେ ମ୍ୟାଚ୍ ହାରି ବି ପଏଣ୍ଟ ଟେବୁଲର 3 ନମ୍ବରରେ ରହିଛି ରାଜସ୍ଥାନ ରୟାଲ୍ସ। 5 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Pramey news 7.com।